ପଶ୍ଚିମବଙ୍ଗର ବାଲିଆଛକସ୍ଥ ବିକ୍ରମ କେଶରୀ ଆଦର୍ଶ ସଂସ୍କୃତ କଲେଜ ପକ୍ଷରୁ ଏକ ଦିବସୀୟ ଜାତୀୟ ସେମିନାର 28/3/2023 ତାରିଖରେ ଅନୁଷ୍ଠିତ ହୋଇଛି। ଏହି ସେମିନାରର ବିଷୟବସ୍ତୁ ଥିଲା ପ୍ରାଚୀନ ଅର୍ବାଚୀନ ଭାରତର ଶିକ୍ଷା ବ୍ୟବସ୍ଥାର। ଏହି କାର୍ଯ୍ୟକ୍ରମକୁ ପ୍ରଫେସର କିଶୋର ଚନ୍ଦ୍ର ପାଢ଼ୀ, ଚେୟାରମ୍ୟାନ୍, ଆଦର୍ଶ ସଂସ୍କୃତ କଲେଜ, କାଳିଆଛକ ସଭାର ସଭାପତିତ୍ୱ କରିଥିଲେ। ଭାରତୀୟ ଶିକ୍ଷାର ପ୍ରାଚୀନ ଏବଂ ଅର୍ବାଚୀନ ସମ୍ବନ୍ଧରେ ରାଷ୍ଟ୍ରୀୟ ଉଦାହରଣ ସହିତ ତଥ୍ୟ ରଖିଥିଲା ବେଳେ ପ୍ରଫେସର ଧର୍ମେନ୍ଦ୍ର କୁମାର ସିଂ ଦେଓ, କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ସଦାଶିବ ପରିସର ପୁରୀର ସାହିତ୍ୟ ତଥା ନାଟ୍ୟଶାସ୍ତ୍ରର ବିଶେଷଜ୍ଞ ତଥା ପଦ୍ୟବଦ୍ଧ ସଂସ୍କୃତ କବିତା ପତ୍ରିକାର ସମ୍ପାଦକ ତଥା ରାଷ୍ଟ୍ରପତି ସମ୍ମାନପ୍ରାପ୍ତ ମୁଖ୍ୟ ବକ୍ତା ଭାବେ ଯୋଗଦାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଡକ୍ଟର ଜଗବନ୍ଧୁ ମିଶ୍ର, ଅଧ୍ୟକ୍ଷ, ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟ, ପୁରୀ ଅତିଥି ଭାବେ ଯୋଗ ଦେଇଥିଲେ। ସାମ୍ବାଦିକ ତଥା ସମାଜସେବୀ ଅମରେନ୍ଦ୍ର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାରତୀୟ ପ୍ରାଚୀନ ଅର୍ବାଚୀନ ଶିକ୍ଷାର ବିଷୟବସ୍ତୁ ଉପରେ ତଥ୍ୟ ପ୍ରକାଶ କରିଥିଲେ। ଡକ୍ଟର ଦେବୀ ପ୍ରଦରଥ ପ୍ରାଚାର୍ଯ୍ୟ ଅତିଥିମାନେ ସ୍ୱାଗତ ଏବଂ ସମ୍ବର୍ଦ୍ଧନା କରିଥିଲା ବେଳେ ଅଧ୍ୟାପକ ଶଙ୍କର୍ଷଣ ପଣ୍ଡା ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। Bureau report, OTN TV.